ଜୟ ଜଗନ୍ନାଥ। ପୁଣି ଥରେ ଦ ବ୍ୟୁରୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ତଥା ଦେଶର ସମସ୍ତ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁଦିନ ପରି ଆଜି ମଧ୍ୟ ଏକ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡେଟ୍ ନେଇ ଆସିଛି, ଯାହାକି ଦେଶର କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ବା ଯାହାକୁ ଆମେ CAG ବା କେଗ୍ ବୋଲି କହୁଛେ, ତାଙ୍କର ନିଯୁକ୍ତିକୁ ନେଇକି, ଯାହାକୁ ଗାର୍ଡିଆନ ଅଫ୍ ପବ୍ଲିକ ପର୍ସ ମଧ୍ୟ କହୁଛେ ଆମେ। ଚାଲନ୍ତୁ ଜାଣିବା ଡିଟେଲ୍ସ ଅପଡେଟ୍ କ'ଣ ରହିଛି। ଏବେ ଆମେ ଦେଖିବା new Comptroller and Auditor General ଆପଣ କିଏ ନିଯୁକ୍ତି ହେଲେ, କିଏ ହେଲେ? ଦ ସିନିୟର IAS officer କିଏ ଆମର? K Sanjay Murthy has been appointed as the Comptroller and Auditor General of India on November 21, 2024। ଆମର ଯେଉଁ 21 ନଭେମ୍ବର ଦିନ କିଏ ହେଲେ? ସିନିୟର IAS କେ ସଞ୍ଜୟ ମୂର୍ତ୍ତି ନ୍ୟୁ କରି ଜଏନ୍ ହେଲେ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ବା କେଗ୍ ହିସାବରେ। ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ କ'ଣ କରାଇଲେ? ତାଙ୍କୁ ଶପଥ ପାଠ କରାଇଲେ at a function in Rashtrapati Bhavan. He becomes 15th CAG of India. ସେ କେତେତମ CAG ହେଲେ? ସେ 15ତମ CAG ହେଲେ। ଏବେ ଦେଖିବା ସେ ରିପ୍ଲେସ୍ କାହାକୁ କଲେ। ସେ he replaced 14th CAG of India IAS officer Mister Girish Chandra Murmu. ୟା ପୂର୍ବରୁ ଯେଉଁ ଆମର 14ତମ କିଏ ଗିରିଶ ଚନ୍ଦ୍ର ମୁର୍ମୁ ଥିଲେ ଆମର କେଗ୍ ବା କମ୍ପ୍ଟ୍ରୋଲର ଅଫ୍ ଅଡିଟର ଜେନେରାଲ, ତାଙ୍କୁ ସେ ରିପ୍ଲେସ୍ କଲେ ଏବଂ ନ୍ୟୁ କରି ସେ ଆପଏଣ୍ଟେଡ୍ ହେଲେ as CAG of India. ଆଉ ଏବେ ଗିରିଶ ଚନ୍ଦ୍ର ମୁର୍ମୁ କ'ଣ ହେଲେ? Girish Chandra Murmu became the chairman of Asian Organisation of Supreme Audit Institution ବା ଯାହାକୁ ଆମେ ASOSAI କହୁଛେ, ଫର୍ the period of 2024ରୁ 27, 2024ରୁ 27 ପର୍ଯ୍ୟନ୍ତ ସିଏ ଏ ଯେଉଁ ASOSAI ରହିଲେ ଆମର କ'ଣ Asian Organisation of Supreme Audit Institution, ତାଙ୍କର ସେ ଚେୟାରମ୍ୟାନ୍ ହିସାବରେ ନିଯୁକ୍ତ ହେଲେ। କିଏ? ଗିରିଶ ଚନ୍ଦ୍ର ମୁର୍ମୁ। ଏବେ ଆମେ ଦେଖିବା ଆମର ଯେଉଁ CAG ରହିଲେ ଇଣ୍ଡିଆର, ତାଙ୍କ ରିଲେଟେଡ୍ କେଉଁ କେଉଁ ଆର୍ଟିକଲ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏବଂ ସବୁ ଏକ୍ଜାମରେ ପ୍ରାୟ ଏସବୁ ଆସିବାର ସମ୍ଭାବନା ରହିଛି ବା ଆସୁଅଛି ମଧ୍ୟ। କ'ଣ କ'ଣ ରହିଛି ସେ? Some important articles with respect to the Comptroller and Auditor General CAG of India. କ'ଣ କ'ଣ? 148 ଆର୍ଟିକଲ, ସମ୍ବିଧାନର ଯେଉଁ 148 ଆର୍ଟିକଲ ଅଛି, ତାର କ'ଣ ରହିଛି? There shall be a Comptroller and Auditor General of India who shall be appointed by the President of India. ଆମର ଆର୍ଟିକଲ 148 କ'ଣ କହୁଛି ଯେ there shall be a Comptroller and Auditor General, ଯିଏକି ରାଷ୍ଟ୍ରପତି ଦ୍ୱାରା ସେ ଆପଏଣ୍ଟେଡ୍ ହେବେ। 149 ଆର୍ଟିକଲ କ'ଣ କହୁଛି? The duties and power of CAG. 149 article ରହିଛି କ'ଣ? ଯେଉଁ CAG ର ଡ୍ୟୁଟିଜ୍ ଆଉ ପାୱାର କ'ଣ କ'ଣ ରହିଛି, ତାହା ଆର୍ଟିକଲ 149ରେ ରହିଛି। ଏବଂ 151 କ'ଣ ରହିଛି ଆର୍ଟିକଲର? Submission of audit report by the Comptroller and Auditor General. ସିଏ ଯେଉଁ ଅଡିଟ୍ କରିବେ ଆମର ରାଜ୍ୟ ତଥା ଦେଶର ଯେଉଁ ଯେତିକି ବି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ରହିଛି, ସେଗୁଡ଼ିକର ଯେଉଁ ଅଡିଟ୍ ରିପୋର୍ଟ ସିଏ କରନ୍ତି, ତାଙ୍କର ରିପୋର୍ଟ ସିଏ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଠାରେ ଉପସ୍ଥାପନ କରିବେ। କେଉଁ ଆର୍ଟିକଲ ମାଧ୍ୟମରେ? ଆର୍ଟିକଲ କୋଉଥିରେ ବର୍ଣ୍ଣନା କରାଯାଇଛି? ଆର୍ଟିକଲ 151। ଏବେ ଆମେ ଜାଣିବା ତାଙ୍କର ପ୍ରୋସେସ ଅଫ ରିମୁଭାଲ କ'ଣ କ'ଣ ରହିଛି, ତାଙ୍କ ପଦରୁ ସେ କିଭଳି ଭାବରେ ତାଙ୍କୁ ବହିଷ୍କାର କରାଯାଇ ପାରିବ ବା ତାଙ୍କୁ ରିମୁଭ କରାଯାଇ ପାରିବ। ଯେହେତୁ ତାଙ୍କୁ ଆପଏଣ୍ଟ କରୁଛନ୍ତି କିଏ? ପ୍ରେସିଡେଣ୍ଟ। ତେଣୁ ସେ ହିଁ କେବଳ ୟାଙ୍କୁ ରିମୁଭ କରିପାରିବେ। ତାଙ୍କ ପ୍ରୋସେସ କ'ଣ କ'ଣ ରହିଛି? ଫାର୍ଷ୍ଟ ପ୍ରୋସେସ କ'ଣ? The CAG can be removed from office by the President in the same manner and on the same grounds as a judge of Supreme Court. ସୁପ୍ରିମକୋର୍ଟର ଜଜ୍ ମାନେ ଯେଉଁଭଳି ଭାବରେ ତାଙ୍କୁ ରିମୁଭ କରାହୁଏ, ସେଇ ପ୍ରୋସିଡିଓରରେ ଆମର CAG ମଧ୍ୟ ରିମୁଭ ହୋଇପାରିବେ। The CAG can be removed if both houses of parliament address the president with proof of misbehavior and incapacity. ଆଉ କୋଉ କ୍ଷେତ୍ରରେ ସେ ରିମୁଭ ହେଇପାରିବେ? ଯଦି ଆମର ଯୋଉ ପାର୍ଲାମେଣ୍ଟର ଯୋଉ ବୋଥ ହାଉସ୍ ଅଛି, ଲୋକସଭା ଆଣ୍ଡ ରାଜ୍ୟସଭା ରହିଛି, ସେମାନେ ଯଦି ପ୍ରେସିଡେଣ୍ଟଙ୍କ ପାଖରେ ଆଡ୍ରେସ୍ କରିବେ କ'ଣ? ମିସବିହେଭିୟର ଆଣ୍ଡ ଇନକାପାସିଟି। ଆମର CAG ର ମିସବିହେଭିୟର ଆଉ ଇନକାପାସିଟିକୁ ନେଇ ଯଦି ସେମାନେ ପ୍ରେସିଡେଣ୍ଟ ପାଖରେ କମ୍ପ୍ଲେନ୍ କରନ୍ତି କିମ୍ବା ଆଡ୍ରେସ୍ କରନ୍ତି, ସେ କ୍ଷେତ୍ରରେ ମଧ୍ୟ ତାଙ୍କୁ ରିମୁଭ୍ କରାଯାଇପାରିବ। ଏବଂ ଏଇ ଯେଉଁ CAG ରହିଛି, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ରହିବ? The tenure of the Comptroller and Auditor General of India is 6 years or 65 years of age, whichever is earlier. ୟା ମାନେ କ'ଣ? ୟାଙ୍କର କାର୍ଯ୍ୟକାଳ କେତେ ବର୍ଷ ରହିବ? 6 ବର୍ଷ କିମ୍ବା 65 ବର୍ଷ, ଯୋଉଟା ତାଙ୍କୁ ଆଗ ମାନେ ପୂରଣ ହବ, ସେଇ ଅନୁସାରେ ସେ ତାଙ୍କର ଟେନିୟର ସମାପ୍ତ ହେବ, ତା କାର୍ଯ୍ୟକାଳ ସମାପ୍ତ ହେବ। ଆଶା କରୁଛୁ ଏହା ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ ଏବଂ ସ୍ପେଶିଆଲି ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥିବେ, ତାଙ୍କ ପାଇଁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଧନ୍ୟବାଦ।